Welcome to Fluent English with Kishore. ଓଡ଼ିଆରୁ ଇଂରାଜୀ ଅତି ସହଜରେ ଆଜି ଶିଖିବା ପାର୍ଟ ୱାନ୍ରେ ଲେଟ୍ ଏବଂ ଗିଭ୍ର ବ୍ୟବହାର ଅବଜେକ୍ଟ ସହିତ କେମିତି ହୋଇଛି ଜାଣିବା। ଏହାକୁ ବୁଝିବା ପାଇଁ ହେଲେ ଆପଣଙ୍କୁ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପାଇଁ ପଡ଼ିବ। ଯଦି ଭିଡ଼ିଓଟି ପସନ୍ଦ ଆସେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ କି ଆପଣଙ୍କୁ ଆମ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଅତି ସହଜରେ ମିଳିପାରିବ ଏବଂ ଆପଣଙ୍କର ଇଂରାଜୀ ଶିକ୍ଷାରେ ଆହୁରି ଅଧିକ ଉନ୍ନତି ହୋଇପାରିବ। ଚାଲନ୍ତୁ, ଆଉ ଡେରି ନକରି ବିଷୟବସ୍ତୁଟି ଆରମ୍ଭ କରିବା ଏବଂ ଇଂରାଜୀକୁ ଆଗକୁ ନେବାରେ ସାହାଯ୍ୟ କରିବା। ଆମେ ଆଜି ଲେଟ୍ ଗିଭ୍ର ବ୍ୟବହାର ଶିଖିବା। ଲେଟ୍ ଗିଭ୍ର ଅର୍ଥ ହେଉଛି ଦେବା। ଯେତେବେଳେ ଆମେ କାମର କଥା କହିବା, ଲେଟ୍ର ବ୍ୟବହାର କରିବା ଏବଂ କୌଣସି ଜିନିଷପତ୍ର କଥା କହିଲେ ଆମେ ଗିଭ୍କୁ ବ୍ୟବହାର କରିବା। ଆମେ ପ୍ରଥମେ ଟ୍ରାନ୍ସଲେସନ୍ ରୁଲ୍କୁ ଜାଣିବା। ଲେଟ୍, ତାପରେ ଅବଜେକ୍ଟ, ତାପରେ ଭର୍ବ ୱାନ୍। ସେହିଭଳି ଗିଭ୍, ତାପରେ ଅବଜେକ୍ଟ, ତାପରେ ଭର୍ବ ୱାନ୍। ଆମେ ଦେଖିଲେ ଲେଟ୍ ଓ ଗିଭ୍ ପରେ ଅବଜେକ୍ଟ ଅଛି। ଆମେ ବର୍ତ୍ତମାନ ଅବଜେକ୍ଟକୁ ଜାଣିବା। ଚାଲନ୍ତୁ, ସବଜେକ୍ଟ ଓ ଅବଜେକ୍ଟକୁ ଚିହ୍ନିବା, ବୁଝିବା ପାଇଁ ଚେଷ୍ଟା କରିବା। ସବଜେକ୍ଟ ହେଉଛି I, we, you, they, he, she, name, it. Object, subject I, object ହେବ ମି। ସବଜେକ୍ଟ ୱି, ଅବଜେକ୍ଟ ହେବ ଅଜ୍। ସବଜେକ୍ଟ ୟୁ, ଅବଜେକ୍ଟ ହେବ you. Subject they, object ହେବ ଦେମ୍। ସବଜେକ୍ଟ ହି, ଅବଜେକ୍ଟ ହେବ ହିମ୍। ସବଜେକ୍ଟ ସି, ଅବଜେକ୍ଟ ହେବ ହର୍। ସବଜେକ୍ଟ ନେମ୍, କୌଣସି ନାଉନ୍, ଅବଜେକ୍ଟ ହେବ ହିମ୍ ଏବଂ ହର୍। ଏବଂ ସବଜେକ୍ଟ ଅଛି ଇଟ୍, ଅବଜେକ୍ଟ ହେବ ଇଟ୍। ଆପଣ ଜାଣିଲେ ସବଜେକ୍ଟରୁ ଅବଜେକ୍ଟ କେମିତି ବନା ହେଉଛି, ଶିଖିଲେ। ଆପଣ ଏଇ ଚାର୍ଟକୁ ସ୍କ୍ରିନସଟ୍ କରନ୍ତୁ, ଲେଖି ରଖନ୍ତୁ। ଯେତେବେଳେ ଟ୍ରାନ୍ସଲେସନ୍ କରିବେ, ଅବଜେକ୍ଟ କେମିତି ବ୍ୟବହାର କରାଯାଉଛି ଲେଖିବେ। ଚାଲନ୍ତୁ, ବର୍ତ୍ତମାନ ଆମେ କିଛି ଏକ୍ଜାମ୍ପଲ୍ ନେବା ଏବଂ ଟ୍ରାନ୍ସଲେସନ୍ କରି ବୁଝିବା ପାଇଁ ଚେଷ୍ଟା କରିବା। ପ୍ରଥମେ ଆମେ ଟ୍ରାନ୍ସଲେସନ୍ ରୁଲ୍ ଲେଖିବା, କାରଣ ଏହା ଆମକୁ ଟ୍ରାନ୍ସଲେସନ୍ କଲାବେଳେ ସାହାଯ୍ୟ କରିବ। ଚାଲନ୍ତୁ, ଏହା ଏକ ଏକ୍ଜାମ୍ପଲ୍ ନେବା। ମୋତେ ଯିବାକୁ ଦିଅ। ଏହି ବାକ୍ୟରେ ଆପଣ କାମ କଥା କହିଛନ୍ତି। ଯିବା ଗୋଟିଏ କାମ ଅଟେ, ତେଣୁ ଆପଣ ଲେଟ୍ର ବ୍ୟବହାର କରିବେ। ଚାଲନ୍ତୁ, ଏହାକୁ ଟ୍ରାନ୍ସଲେସନ୍ କରିବା, ବୁଝିବା ପାଇଁ ଚେଷ୍ଟା କରିବା। ମୋତେ ଯିବାକୁ ଦିଅ। ପ୍ରଥମେ ଆମେ ଲେଟ୍କୁ ବ୍ୟବହାର କରିବା। ଦିଅ ପାଇଁ ଆମେ ଲେଟ୍ ଲେଖିବା। ଆମେ ଲେଖିଲେ ଲେଟ୍, ତାପରେ ଅଛି ରୁଲ୍ ଅନୁଯାୟୀ ଅବଜେକ୍ଟ। ଅବଜେକ୍ଟ ହେଉଛି ମୋତେ, ଏହାର ଇଂରାଜୀ ହେବ ମି। ଏବଂ ତାପରେ ରୁଲ୍ ଅନୁଯାୟୀ ଭର୍ବ ୱାନ୍। ଭର୍ବ ୱାନ୍ ଏଠାରେ ଯିବା। ଯିବାର ଇଂରାଜୀ ହେଉଛି ଗୋ। ଆମେ ଗୋକୁ ଲେଖିଲେ, Let me go, ମୋତେ ଯିବାକୁ ଦିଅ। ଲେଟ୍ ପରେ ଅବଜେକ୍ଟ, ଅବଜେକ୍ଟ ପରେ ଭର୍ବ ୱାନ୍। ଚାଲନ୍ତୁ, ବର୍ତ୍ତମାନ ଆମେ ଗିଭ୍କୁ ବ୍ୟବହାର କରି ଆମର ଡାଉଟ୍କୁ କ୍ଲିଅର୍ କରିବା। ଏକ ଏକ୍ଜାମ୍ପଲ୍ ମାଧ୍ୟମରେ ଏହାକୁ ଟ୍ରାନ୍ସଲେସନ୍ କରି ଆମର ଡାଉଟ୍କୁ କ୍ଲିଅର୍ କରିବା। ଏକ ଏକ୍ଜାମ୍ପଲ୍ ନେବା, ବୁଝିବା ପାଇଁ ଚେଷ୍ଟା କରିବା। ମୋତେ ଟଙ୍କା ଦିଅ। ଏହି ବାକ୍ୟରେ ଆପଣ ଟଙ୍କା ଦେବା କଥା କହୁଛନ୍ତି। ଆମେ ଜାଣିଛେ, କୌଣସି ବସ୍ତୁ କଥା ଆସିଲେ ଆମେ ଗିଭ୍ର ବ୍ୟବହାର କରିବା। ଚାଲନ୍ତୁ, ଏହାକୁ ଟ୍ରାନ୍ସଲେସନ୍ କରି ଆମର ଡାଉଟ୍କୁ କ୍ଲିଅର୍ କରିବା। ଏହାର ଇଂରାଜୀ ହେବ Give me money. ପ୍ରଥମେ ରୁଲ୍ ଅନୁଯାୟୀ ଆପଣ ଗିଭ୍କୁ ଲେଖିଛନ୍ତି, ତାପରେ ଅବଜେକ୍ଟ। ଅବଜେକ୍ଟ ଏଠାରେ ମୋତେ, ମି। ତାପରେ ଯେଉଁ ବସ୍ତୁ କଥା କୁହାଯାଇଛି ବା ଟଙ୍କା କଥା କୁହାଯାଇଛି, ତାପରେ ଲେଖାଯାଇଛି ଅବଜେକ୍ଟ ପରେ ମନି। Give me money. ଆପଣ ଜାଣିଲେ, ଯେତେବେଳେ ଗିଭ୍ ଓ ଲେଟ୍କୁ ବ୍ୟବହାର କରିବେ, ପ୍ରଥମେ ଗିଭ୍ ଓ ଲେଟ୍କୁ ଲେଖିବେ। ଯଦି କାମ କଥା ଆସିବ, ଲେଟ୍ ଆସିବ ଏବଂ ବସ୍ତୁ କଥା ଆସିଲେ ଗିଭ୍ ଆସିବ। ଚାଲନ୍ତୁ, ଆମେ ଅଧିକ ଉଦାହରଣ ମାଧ୍ୟମରେ ଏହାକୁ ଭଲ ଭାବରେ ବୁଝିବା, ଡାଉଟ୍କୁ କ୍ଲିଅର୍ କରିବା। ଆମକୁ ପଢ଼ିବାକୁ ଦିଅ। Let us read. ମୋତେ ବହି ଦିଅ। Give me book. ତାଙ୍କୁ ଖେଳିବାକୁ ଦିଅ। Let him play. ଆମକୁ କଲମ ଦିଅ। Give us pen. ରାମକୁ ଆସିବାକୁ ଦିଅ। Let Ram come. ଯଦି ଭିଡ଼ିଓରେ କୌଣସି ଡାଉଟ୍ ଥାଏ, ତେବେ କମେଣ୍ଟ ସେକ୍ସନରେ ଲେଖନ୍ତୁ। ଆମେ ଆପଣଙ୍କର ଡାଉଟ୍କୁ କ୍ଲିଅର୍ କରିବା ପାଇଁ ଚେଷ୍ଟା କରିବୁ। ଭିଡ଼ିଓଟିରୁ ଯଦି ଆପଣ କୌଣସି ଶିକ୍ଷା ପାଇଥାନ୍ତି ବା ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ସେୟାର କରିବା ଦ୍ୱାରା ଆପଣଙ୍କର ସାଙ୍ଗସାଥିମାନେ ମଧ୍ୟ ଏହି ଭିଡ଼ିଓରୁ ଫାଇଦା ପାଇପାରିବେ। ସବସ୍କ୍ରାଇବ୍ କରିଲେ ଆପଣଙ୍କୁ ନୂଆ ନୂଆ ନୋଟିଫିକେସନ୍ ଅତି ସହଜରେ ମିଳିପାରିବ, ଯାହାଫଳରେ ଆପଣଙ୍କର ଇଂରାଜୀ ଆହୁରି ଆଗକୁ ଉନ୍ନତି ହୋଇଉଠିବ।
ଏହା ତ ଥିଲା ଲେଟ୍ର ପାର୍ଟ 1। ଲେଟ୍ ଆଉ କେଉଁଠି ବ୍ୟବହାର କରାଯାଉଛି, ଆମେ ଏହାର ନେକ୍ସଟ ଚାପ୍ଟରରେ ପଢ଼ିବା, ବୁଝିବା ପାଇଁ ଚେଷ୍ଟା କରିବା। ଆଜିର ବିଷୟଟି ଆମେ ଏଇଠି ରଖିବା। ଏକ ନୂଆ ବିଷୟ ପାଇଁ ଆମେ ଅପେକ୍ଷା କରିବା।